ବିଧାନସଭାରେ ଭୋଟ ଗଣତିର ଫଳାଫଳ ସ୍ପଷ୍ଟ ହେବାରେ ଲାଗିଛି। ବିଜେଡି 107, ବିଜେପି 25 ଆଉ କଂଗ୍ରେସ 12ଟି ସିଟ୍ରେ ଆଗୁଆ ରହିଛି। ଭୋଟ ଗଣତି ଯେତେ ଯେତେ ଆଗେଇବା ଲାଗିଛି, ସେତେ ସେତେ ଟ୍ରେଣ୍ଡ ଅଧିକ ସଂଖ୍ୟାରେ ହସ୍ତଗତ ହୋଇଛି। ମିଳିଥିବା ତାଜା ତଥ୍ୟ ଅନୁଯାୟୀ ଆସନ୍ତୁ ନଜର ପକାଇବା ଓଡ଼ିଶା ବିଧାନସଭା ପଦ ପାଇଁ କେଉଁ ଆସନରେ କିଏ ଆଗୁଆ ଅଛନ୍ତି। ଖୋର୍ଦ୍ଧାରେ ବିଜେଡିରୁ ଜିତୁ ମିତ୍ର, ବେଗୁନିଆପଡ଼ାରେ ବିଜେଡିରୁ ରାଜେନ୍ଦ୍ର ସାହୁ, ଚିଲିକାରେ ବିଜେପିରୁ ପୃଥ୍ୱୀରାଜ ହରିଚନ୍ଦନ, ହିନ୍ଦୋଳରେ ବିଜେଡିରୁ ସୀମାରାଣୀ ନାୟକ, ବୌଦ୍ଧରେ ବିଜେଡିରୁ ପ୍ରଦୀପ ଅମାତ, ଧର୍ମଶାଳାରେ ବିଜେଡିରୁ ପ୍ରଣବ ବଳବନ୍ତରାୟ, ନବରଙ୍ଗପୁରରୁ ବିଜେଡିରୁ ସଦାଶିବ ପ୍ରଧାନୀ, ପାଟନାଗଡ଼ରେ ବିଜେଡିରୁ ସରୋଜ ମେହେର, ଆସ୍କାରେ ବିଜେଡିରୁ ମଞ୍ଜୁଳା ସ୍ୱାଇଁ, ଭଟଲିରେ ବିଜେଡିରୁ ସୁଶାନ୍ତ ସିଂ, ରଣପୁରରେ ବିଜେଡିରୁ ସତ୍ୟନାରାୟଣ ସାହୁ, ଭୁବନେଶ୍ୱର ମଧ୍ୟରୁ ବିଜେଡିରୁ ଅନନ୍ତ ନାରାୟଣ ଜେନା, ବଲାଙ୍ଗୀରରେ କଂଗ୍ରେସରୁ ନରସିଂହ ମିଶ୍ର, ବ୍ରଜରାଜନଗରରେ ବିଜେଡିରୁ କିଶୋର ମହାନ୍ତି, ଭୁବନେଶ୍ୱର ଏକାମ୍ରରୁ ବିଜେଡିରୁ ଅଶୋକ ପଣ୍ଡା, ବରଗଡ଼ରେ ବିଜେଡିରୁ ଦେବେଶ ଆଚାର୍ଯ୍ୟ, ଫୁଲବାଣୀରେ ବିଜେଡିରୁ ଅଙ୍ଗଦ କହଁର, ଯାଜପୁରରେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ, ସୋନପୁରରେ ବିଜେଡିରୁ ନିରଞ୍ଜନ ପୂଜାରୀ, ନୟାଗଡ଼ରେ ବିଜେଡିରୁ ଅରୁଣ ସାହୁ, ଲୋଇସିଂହାରୁ ବିଜେଡିରୁ ପ୍ରଦୀପ ବେହେରା, ଝାରସୁଗୁଡ଼ାରେ ବିଜେଡିରୁ ନବ ଦାସ, କାମାକ୍ଷାନଗରରେ ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ, ମାଲକାନଗିରିରେ ବିଜେଡିରୁ ମୁକୁନ୍ଦ ସୋଢ଼ି, ଜୁନାଗଡ଼ରେ ବିଜେଡିରୁ ଦିବ୍ୟଶଙ୍କର ମିଶ୍ର, ଭଞ୍ଜନଗରରେ ବିଜେଡିରୁ ବିକ୍ରମ ଆରୁଖ, କଟକରେ କଂଗ୍ରେସରୁ ମହମ୍ମଦ ମୁକିମ, ମାହାଙ୍ଗାରେ ବିଜେଡିରୁ ପ୍ରତାପ ଜେନା, ସାଲେପୁରରେ ବିଜେଡିରୁ ପ୍ରଶାନ୍ତ ମେହେରା, ସୁନ୍ଦରଗଡ଼ରେ ବିଜେପିରୁ କୁସୁମ ଟେଟେ, ସୁକିନ୍ଦାରେ ବିଜେଡିରୁ ପ୍ରୀତିରଞ୍ଜନ ଘଡ଼ାଇ, ଖଣ୍ଡପଡ଼ାରେ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବଲପୁରରେ ବିଜେଡିରୁ ରାସେଶ୍ୱର ପାଣିଗ୍ରାହୀ, ରେଙ୍ଗାଳିରେ ବିଜେପିରୁ ନାଉରୀ ନାୟକ, ତଳସରାରେ ବିଜେପିରୁ ଭବାନୀ ଭୋଇ, ଗୁଣପୁରରେ ବିଜେପିରୁ ରଘୁନାଥ ଗମାଙ୍ଗ, ଭଣ୍ଡାରୀପୋଖରୀରେ ବିଜେଡିରୁ ପ୍ରଫୁଲ୍ଲ ସାମଲ, ଘସିପୁରାରେ ବିଜେଡିରୁ ବଦ୍ରିନାରାୟଣ ପାତ୍ର, ପିପିଲିରେ ବିଜେଡିରୁ ପ୍ରଦୀପ ମହାରଥୀ, କଟକ ସଦରରେ ବିଜେଡିରୁ ଚନ୍ଦ୍ରସାରଥୀ ବେହେରା, ଧାମନଗରରେ ବିଜେପିରୁ ବିଷ୍ଣୁ ସେଠୀ, କଣ୍ଟାମାଝିରୁ ସନ୍ତୋଷ ସିଂ ସାଲୁଜା, କୋରେଇରୁ ବିଜେଡିରୁ ଅଶୋକ ବଳ, ଗୋପାଳପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀ, ଖଲିକୋଟରୁ ବିଜେଡିରୁ କେ.ଏସ୍. ବୈଦ୍ୟ, ଖଡ଼ିଆଳରେ କଂଗ୍ରେସରୁ ଅଧିରାଜ ପାଣିଗ୍ରାହୀ, କୋରାପୁଟରେ ବିଏସ୍ପିରୁ କୃଷ୍ଣଚନ୍ଦ୍ର ଶଗରିଆ, ନିଆଳିରେ ବିଜେଡିରୁ ଡାକ୍ତର ପ୍ରମୋଦ ମଲ୍ଲିକ, ପରଜଙ୍ଗରେ ବିଜେପିରୁ ବିଭୂତି ପ୍ରଧାନ, ନୀଳଗିରିରେ ବିଜେପିରୁ ସୁକାନ୍ତ ନାୟକ, ରେଢ଼ାଖୋଲରେ ବିଜେଡିରୁ ରୋହିତ ପୂଜାରୀ, ସୁମଳିଆରେ ବିଜେଡିରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ହିଞ୍ଜିଳିକାଟରେ ବିଜେଡିରୁ ନବୀନ ପଟ୍ଟନାୟକ, ବିଜେପୁରରେ ବିଜେଡିରୁ ନବୀନ ପଟ୍ଟନାୟକ, ପାରାଦୀପରେ ବିଜେଡିରୁ ସମ୍ବିତ ରାଉତରାୟ, ବ୍ରହ୍ମଗିରିରେ ବିଜେପିରୁ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ପଦ୍ମପୁରରେ ବିଜେପିରୁ ପ୍ରଦୀପ ପୁରୋହିତ, ପାରଳାଖେମୁଣ୍ଡିରେ ବିଜେପିରୁ କେ ନାରାୟଣ ରାଓ, ପୁରୀରେ ବିଜେଡିରୁ ମହେଶ୍ୱର ମହାନ୍ତି, ରଘୁନାଥପାଲିରେ ବିଜେପିରୁ ଜଗବନ୍ଧୁ ବେହେରା, ତାଳଚେରରେ ବିଜେଡିରୁ ବ୍ରଜକିଶୋର ପ୍ରଧାନ, ସୋରଡ଼ାରେ ବିଜେଡିରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରରେ କଂଗ୍ରେସରୁ ସୁରେନ୍ଦ୍ର ପରମାଣିକ, ସାନଖେମୁଣ୍ଡିରେ କଂଗ୍ରେସରୁ ରମେଶ ଜେନା, ତିର୍ତ୍ତୋଲରେ ବିଜେଡିରୁ ବିଷ୍ଣୁ ଦାସ, ବାଲେଶ୍ୱରରେ ବିଜେପିରୁ ମଦନ ଦତ୍ତ, ବଡ଼ଚଣାରେ ବିଜେପିରୁ ଅମର ନାୟକ, ବାରିପଦାରେ ବିଜେପିରୁ ପ୍ରକାଶ ସୋରେନ, ଉମରକୋଟରେ ବିଜେପିରୁ ନିତ୍ୟାନନ୍ଦ ଗଣ୍ଡ, ଭବାନୀପାଟଣାରେ ବିଜେପିରୁ ପ୍ରଦୀପ ନାୟକ, ବୀରମିତ୍ରପୁରରେ ବିଜେପିରୁ ଶଙ୍କର ଓରାମ, ବ୍ରହ୍ମପୁରରେ ବିଜେଡିରୁ ବିକ୍ରମ ପଣ୍ଡା ଓ ଛତ୍ରପୁରରୁ ବିଜେଡିରୁ ସୁବାସ ବେହେରା। ସେହିପରି ଲୋକସଭା ନିର୍ବାଚନ ପାଇଁ ବିଜେଡିର 16 ଜଣ ପ୍ରାର୍ଥୀ ଆଗୁଆ ଥିବାବେଳେ ବିଜେପିର 5 ଜଣ ପ୍ରାର୍ଥୀ ଆଗୁଆ ଅଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ସ୍ପଷ୍ଟ ହୋଇଯିବ ପୁରା ଖବର। ବର୍ତ୍ତମାନ ପାଇଁ ନିର୍ବାଚନ ନ୍ୟୁଜ୍ ଅପଡେଟ୍ ଏତିକି। ନ୍ୟୁଜ୍ ଅପଡେଟ୍ ପାଇଁ ଦେଖନ୍ତୁ odishamobile.tv.com। ନମସ୍କାର।